ଯାଜପୁର ଜିଲ୍ଲା ଉତ୍ତର ପ୍ରତାପ ଗ୍ରାମ ପଞ୍ଚାୟତର ନହଗାଁପାଟଣାଠାରେ ଥିବା ୟୁଜିପିଏନ୍ ସରକାରୀ ଉଚ୍ଚ ବିଦ୍ୟାଳୟଠାରେ ଆଜି ଅବସରକାଳୀନ ସମ୍ବର୍ଦ୍ଧନା ସଭା ଓ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ବିଦ୍ୟାଳୟର ଶିକ୍ଷକ ପବିତ୍ର କୁମାର କର ଓ ଶିକ୍ଷୟିତ୍ରୀ କାଦମ୍ବିନୀ ମିଶ୍ର ଆଜି ବିଦ୍ୟାଳୟରୁ ଅବସର ନେଇଛନ୍ତି। ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟର ସମସ୍ତ ପୁରାତନ ଛାତ୍ରଛାତ୍ରୀ ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଆଜି ଏଭଳି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବିଦ୍ୟାଳୟ ବିଦାୟ ଦେଇଥିବାରୁ ସମସ୍ତ ଛାତ୍ରଛାତ୍ରୀ ମନ ଦୁଃଖ କରିଥିଲେ। ବିଧିର ବିଧାନ ଯାହା ରହିଛି ତାହା ହିଁ ହେବ, ଏହା ଉପସ୍ଥିତ ବକ୍ତାମାନେ କହିଥିଲେ। ଏହି ବିଦ୍ୟାଳୟରୁ ଶିକ୍ଷାଦାନ କରି ଆଜି ଛାତ୍ରଛାତ୍ରୀ ଶିକ୍ଷକ, ଡାକ୍ତର, ଇଞ୍ଜିନିୟର, ଅଫିସର ହୋଇଛନ୍ତି।
ଆମେ ଭାରି ଦୁଃଖିତ ଅଛୁ, ଯାହାକି ଆଜି ସାର୍ଙ୍କୁ ବିଦାୟ କରୁଛନ୍ତି ଆମର ଏଇ ବିଦ୍ୟାଳୟ। ଇଏ ସାର୍ ନିଆରା ସାର୍, ଯାଜପୁର ଜିଲ୍ଲାରେ ନିଆରା ସାର୍। ଯେତେବେଳେ ଏ ସ୍କୁଲ ହେଇଥିଲା, ଏ ସ୍କୁଲକୁ ଆମର ବାପା ବାପାମାନେ ଯାଇକି ସାର୍ଙ୍କୁ ଡାକିକି ଆଣିଛନ୍ତି। ସାର୍ ଏଇଠି ଜଏନିଂ ହେଇଛନ୍ତି। ସାର୍ ଆଜି ଏଇଠୁ ବିଦାୟ ନେଇକି ଯାଉଛନ୍ତି। ଆମର ଛାତ୍ରଛାତ୍ରୀମାନଙ୍କ ମନରେ ବହୁତ ଦୁଃଖ, ବହୁତ ବେଦନା। ଏଭଳିଆ ସାର୍ଙ୍କୁ ମାନେ ଏ ଯାଜପୁର ଜିଲ୍ଲାରେ ଏଭଳିଆ ସାର୍ ମ୍ୟାଡ଼ାମ୍ ନାହାନ୍ତି ବୋଧେ। ଏ ସାର୍ଙ୍କୁ ଆଜି ଆମେ ବିଦାୟ ଦେଇ ବହୁତ ଦୁଃଖିତ ଅଛୁ।
ଆଜି ଯେଉଁ ଆମର ମହାନ ଟିଚର ପବିତ୍ର ସାର୍ ଓ କାଦମ୍ବିନୀ ମ୍ୟାଡ଼ାମ୍ ଅବସର ଗ୍ରହଣ କରୁଛନ୍ତି, ସେଥିପାଇଁ ଆମେମାନେ ବହୁତ ଯେତିକି ଦୁଃଖୀ ମଧ୍ୟ ଆମେ ସେତିକି ମଧ୍ୟ ଖୁସି। କାରଣ ତାଙ୍କର ଦୀର୍ଘ 30 ବର୍ଷର ଯେଉଁ ପାଠପଢ଼ା ସିଷ୍ଟମ୍ ଆମର ଏଇ ଯେଉଁ ପରିବେଶକୁ ପୁରା ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରିଛନ୍ତି। କାରଣ ତାଙ୍କର ପ୍ରତ୍ୟେକ କଥା ଏବଂ ପ୍ରତ୍ୟେକ ଯେଉଁ ବାକ୍ୟ ଗୁଡ଼ିକ ସବୁ ପିଲାମାନଙ୍କର ମନ ଭିତରେ ସବୁ ପୁରା ସ୍ମୃତି ଭାବରେ ହେଇକି ରହିଥିବ।
ଖୁସି କ'ଣ ରହିଗଲା?
ଖୁସି ହେଉଛି ଏହା ଖୁସି ଯେ କାରଣ ସେ ଜଣେ ଶିକ୍ଷକ, ଜଣେ ଟିଚର ଆଉ ରିଟାୟାରମେଣ୍ଟ ହେଲା ପରେ ମଧ୍ୟ 3 ବର୍ଷ ହେଲାଣି ସିଏ ଆମ ଗହଣରେ ଏପର୍ଯ୍ୟନ୍ତ ଅଛନ୍ତି, ଅବସର ପ୍ରାପ୍ତ ନେଇନାହାନ୍ତି କହିଲେ ଚଳେ।
ଆଜି ଯିଏ ବିଦାୟ ନେଉଛନ୍ତି ମୋର ଗୁରୁ, ମୋ ସାର୍ଙ୍କୁ ମୁଁ ପ୍ରଥମେ ପ୍ରଣାମ କରିବି। ଦୁଇ ଜଣ ସାର୍ ମୁଁ ପ୍ରଣାମ କରିବି, ଯିଏକି ତାଙ୍କର ଆଶୀର୍ବାଦରେ ମୁଁ ଆଜି ଗଭର୍ଣ୍ଣମେଣ୍ଟ ସରକାରୀ ବିଦ୍ୟାଳୟରେ ମହାବିନାୟକ ବିଦ୍ୟାଳୟରେ କାର୍ଯ୍ୟରତ। ତାଙ୍କର ଯେଉଁ ଆଶୀର୍ବାଦ ଆମ ପ୍ରତି ଅଛି, ତାଙ୍କର ଯେଉଁ ଭଲ ପାଇବା ଏବଂ ତାଙ୍କର ଯେଉଁ ଶିକ୍ଷାଦାନ, ସେ ଶିକ୍ଷାଦାନର ଫଳସ୍ୱରୂପ ଆମେ ଆଜି ମଣିଷ ହେଇଛୁ, ଏ ସମାଜରେ ମଣିଷ ରୂପରେ ପରିଚିତ ହେଇଛୁ। ଏବଂ ତାଙ୍କର ମଧ୍ୟ ଖାଲି ମୋତେ ପଢ଼େଇ ନାହାନ୍ତି, ମୋର ପିଲାମାନଙ୍କୁ ମଧ୍ୟ ସେ ପଢ଼େଇଛନ୍ତି, ଯେଉଁଟାକି ମୋ ପିଲାମାନେ ମଧ୍ୟ ବର୍ତ୍ତମାନ ବାହାରେ କାର୍ଯ୍ୟରତ ଅଛନ୍ତି। ଜଣେ ହେଉଛି ଜୁନିୟର ସାଇଣ୍ଟିଷ୍ଟ ଅଛି ହାଇଦ୍ରାବାଦରେ, ଆଉ ସେ ମଧ୍ୟ ଆସିପାରିନି, କିନ୍ତୁ ସେଠି ମଧ୍ୟ ଥାଇ ସାର୍ଙ୍କର ଏରେ ଯୋଗଦାନ ସେ ଅଂଶଗ୍ରହଣ କରିପାରିନି ସତ, କିନ୍ତୁ ସେ ଏଥିରେ ବହୁତ ଖୁସି ଅଛି।
ଯାଜପୁରରୁ ନରହରି ବିହାରୀଙ୍କ ରିପୋର୍ଟ।